ବାରବାଟୀ ଟିମ୍ ଇଣ୍ଡିଆ ପାଇଁ ସବୁବେଳେ ଲକି। ଆଜି ମଧ୍ୟ ଟିମ୍ ଇଣ୍ଡିଆ ପାଇଁ ଏ ଗ୍ରାଉଣ୍ଡ ଲକି ସାବ୍ୟସ୍ତ ହେବ, ଏମିତି ଆଶା କରାଯାଉଛି। ଏପର୍ଯ୍ୟନ୍ତ ବାରବାଟୀ ଷ୍ଟାଡିୟମରେ 17ଟି ଦିନିକିଆ ମ୍ୟାଚ୍ ରେ ଉପସ୍ଥିତ ରହିଛି ଟିମ୍ ଇଣ୍ଡିଆର ଏବଂ ତାରି ଭିତରୁ 15ଟି ମ୍ୟାଚ୍ ଖେଳିଛି ଏବଂ ଦୁଇଟି ମ୍ୟାଚ୍ ବାତିଲ ହେଇଯାଇଛି ଟିମ୍ ଇଣ୍ଡିଆ ଖେଳୁଥିବାର ଦୁଇଟି ମ୍ୟାଚ୍, ଏବଂ ତା ଭିତରେ 11ଟି ମ୍ୟାଚ୍ ଜିତିଛି ଟିମ୍ ଇଣ୍ଡିଆ, ମାତ୍ର ଚାରିଟି ମ୍ୟାଚ୍ ହାରିଛି। ତ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଟିମ୍ ଇଣ୍ଡିଆ ପାଇଁ ବାରବାଟୀ ଷ୍ଟାଡିୟମ କେତେ ଲକି ସାବ୍ୟସ୍ତ ହେଇଛି ଏବଂ ଆଜି ମଧ୍ୟ କୋହଲିଙ୍କ ପାଇଁ, କୋହଲିଙ୍କ ଟିମ୍ ପାଇଁ ଟିମ୍ ଇଣ୍ଡିଆ ଲକି ସାବ୍ୟସ୍ତ ହେବ, ଏକଥା ଆଶା କରାଯାଉଛି। ଏବଂ ଧୋନି ଅନେକ ଦିନ ଧରି ବାରବାଟୀ ଷ୍ଟାଡିୟମରେ ଦିନିକିଆ ମ୍ୟାଚ୍ ଖେଳି ନାହାନ୍ତି ଏବଂ ଧୋନି ଗତ ଦୁଇ ତିନିଟି ମ୍ୟାଚ୍ରେ ତାଙ୍କର ଉପସ୍ଥିତି ନଥିଲା। ତାଙ୍କ ବଦଳରେ ଉପ ଅଧିନାୟକମାନେ ଦାୟିତ୍ୱ ତୁଲାଇଥିଲେ ଏବଂ 2014ରେ ଯେଉଁ ମ୍ୟାଚ୍ ଖେଳାଯାଇଥିଲା, ସେ ମ୍ୟାଚ୍ରେ ମଧ୍ୟ ଉପ ଅଧିନାୟକ ଦାୟିତ୍ୱରେ ଥିବା ବିରାଟ କୋହଲି ଅଧିନାୟକ ଦାୟିତ୍ୱ ନେଇଥିଲେ ଏବଂ ବଡ଼ ବ୍ୟବଧାନରେ, ବଡ଼ ବିଜୟ ବ୍ୟବଧାନରେ ଟିମ୍ ଇଣ୍ଡିଆ ସେ ମ୍ୟାଚ୍କୁ ଜିତିଥିଲା। ଏବଂ 2/11/2014ରେ ଏହା ପୂର୍ବରୁ ଯେଉଁ ମ୍ୟାଚ୍ ହେଇଥିଲା, ପାଖାପାଖି 2 ବର୍ଷରୁ ଅଧିକ ସମୟ ତଳେ ଏ ମ୍ୟାଚ୍ ହେଇଥିଲା ଭାରତ ଶ୍ରୀଲଙ୍କା ଭିତରେ ଏବଂ ଭାରତ ପ୍ରଥମେ ବ୍ୟାଟିଂ କରି 5 ୱିକେଟ୍ ବିନିମୟରେ 363 ରନ୍ର ବଡ଼ ସ୍କୋର ଠିଆ କରିଥିଲା ଏବଂ ତାପରେ ପଛରେ ବ୍ୟାଟିଂ କରିଥିଲା ଶ୍ରୀଲଙ୍କା ଏବଂ ଶ୍ରୀଲଙ୍କା ଦଳ ଖୁବ୍ କମ୍ ପ୍ରଦର୍ଶନ କରିଥିଲା। ମାତ୍ର 194 ରନ୍ରେ, 39.2 ଓଭରରେ 194 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଏବଂ ଦଳ ତରଫରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜଣେ ବି ବ୍ୟାଟ୍ସମ୍ୟାନ୍ ଅର୍ଦ୍ଧଶତକ ହାସଲ କରିପାରିନଥିଲେ। କେବଳ ଜୟବର୍ଦ୍ଧନେ, ପୁରୁଣା ଖେଳାଳି, ସେତେବେଳେ 43 ରନ୍ର ସର୍ବାଧିକ ସ୍କୋର କରିଥିଲେ ଏବଂ 364 ଯେତେବେଳେ ଟାର୍ଗେଟ୍ ଥିଲା, 194 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ଶ୍ରୀଲଙ୍କା ଏବଂ ଭାରତ ଗୋଟେ ବଡ଼ ବୃହତ ବିଜୟ ପାଇଥିଲା 169 ରନ୍ର ଏବଂ ଏହା ହେଉଛି ସର୍ବବୃହତ ବିଜୟ ଭାରତର ବାରବାଟୀ ଷ୍ଟାଡିୟମରେ। ତେଣୁ ବିଚାର କରାଯାଉଛି ଯେ କୋହଲିଙ୍କ ନେତୃତ୍ୱରେ ଏମିତି ଏକ ବଡ଼ ବିଜୟ ମିଳିଥିଲା ଟିମ୍ ଇଣ୍ଡିଆକୁ ବାରବାଟୀରେ 2014ରେ। ଯଦିଓ କୋହଲି ପୂର୍ଣ୍ଣକାଳୀନ ନେତୃତ୍ୱ ନେଉନଥିଲେ ବା ଅଧିନାୟକ ନଥିଲେ, ମହେନ୍ଦ୍ର ସିଂ ଧୋନି ଯେ ନିୟମିତ ଅଧିନାୟକ, ତାଙ୍କର ଅନୁପସ୍ଥିତିରେ ଏ ଦାୟିତ୍ୱ ନେଇଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିୟମିତ ଅଧିନାୟକ ହେଲା ପରେ ଏ ଗ୍ରାଉଣ୍ଡ ତାଙ୍କ ପାଇଁ ମଧ୍ୟ ଲକି ସାବ୍ୟସ୍ତ ହେବ ଏବଂ ଏ ବିଜୟ ଲାଭ ସହିତ ସିରିଜ ବିଜୟ କରିବେ ଟିମ୍ ଇଣ୍ଡିଆର ଖେଳାଳିମାନେ, ଏକଥା ଆଶା କରାଯାଉଛି। ଏବଂ ଶିଖର ଧାୱନଙ୍କ ଉପରେ ନଜର ରହିବ, କାରଣ ଶିଖର ଧାୱନ ଯଦିଓ ପୁଣେ ମ୍ୟାଚ୍ରେ ଭଲ କରିପାରି ନଥିଲେ, ମାତ୍ର 10 ବଲ୍ ଖେଳି ମାତ୍ର 1 ରନ୍ କରି ଆଉଟ୍ ହେଇଥିଲେ। ୱେଲିଙ୍କ ବଲ୍ରେ ମୋଇନ ଅଲିଙ୍କ ଦ୍ୱାରା କ୍ୟାଚ୍ ଆଉଟ୍ ହେଇଥିଲେ। କିନ୍ତୁ ତା ପୂର୍ବ ମ୍ୟାଚ୍ କଥା ଦେଖାଯିବ, ବାରବାଟୀ ଷ୍ଟାଡିୟମରେ ଯାହା ଖେଳାଯାଇଥିଲା 2 ନଭେମ୍ବର 2014ରେ, ଅଜିଙ୍କ୍ୟ ରାହାଣେ ତ 111 ରନ୍ କରିଥିଲେ। ଶିଖର ଧାୱନ, ଗବ୍ବର ଯାହାକୁ କୁହାଯାଏ, ସିଏ ମଧ୍ୟ ଗୋଟେ ସୁନ୍ଦର ଶତକ ଅର୍ଜନ କରିଥିଲେ। ଏଠି 113 ରନ୍ କରିଥିଲେ, 107ରୁ 105 ର ଷ୍ଟ୍ରାଇକ୍ ରେଟ୍ରେ 14ଟି ଚୌକା ସହିତ ତିନିଟି ଛକା ମାରିଥିଲେ। ତେଣୁ ଆଜି ତାଙ୍କର ଯୋଗଦାନ ନିଶ୍ଚିତ ରହିବ ଏବଂ ଯଦି ଓପନିଂ ପାର୍ଟନରସିପ୍ ଆଉ ଟିକେ ଭଲ ସ୍କୋର କରୁଛନ୍ତି, ତାହେଲେ ଟେଲ୍ ଏଣ୍ଡର ଇଭିନ୍ ଅଶ୍ୱିନୀଙ୍କ ପର୍ଯ୍ୟନ୍ତ ଯେମିତି ବ୍ୟାଟିଂ ଲାଇନ୍ ଅପ୍ ଅଛି ଟିମ୍ ଇଣ୍ଡିଆର, ଲୋକେଶ ରାହୁଲ, ଶିଖର ଧାୱନ, ବିରାଟ କୋହଲି, ତାପରେ ଯୁବରାଜ ସିଂ, ମହେନ୍ଦ୍ର ସିଂ ଧୋନି, କେଦାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା ଏବଂ ରବିଚନ୍ଦ୍ରନ ଅଶ୍ୱିନ, ଏହି ପର୍ଯ୍ୟନ୍ତ ବ୍ୟାଟିଂ ଲାଇନ୍ ଅପ୍ ଖୁବ୍ ଭଲ ଅଛି ଟିମ୍ ଇଣ୍ଡିଆର। ତେଣୁ ଆଶା କରାଯାଉଛି ଯେ 9 ନମ୍ବର ବ୍ୟାଟ୍ସମ୍ୟାନ୍ ଯେତେବେଳେ ଛକା ମାରି ଟିମ୍ ଇଣ୍ଡିଆକୁ ବିଜୟ ଦେଇପାରୁଛନ୍ତି, ସେ ସମୟରେ ଟିମ୍ ଇଣ୍ଡିଆ ଉପରେ ଚାପ ନିଶ୍ଚିତ ଭାବରେ କମ୍ ରହିବ। କାରଣ ଆପଣ ଦେଖିଛନ୍ତି ଗତ ମ୍ୟାଚ୍ରେ ଯେ ହାର୍ଦ୍ଦିକ ପାଣ୍ଡ୍ୟା କେମିତି ଛକା ମାରି ପୁଣେରେ ସ୍କୋରକୁ ବରାବର କରିଥିଲେ, ତାପରେ ରବିଚନ୍ଦ୍ରନ ଅଶ୍ୱିନ ଛକା ସହିତ ମ୍ୟାଚ୍କୁ ଫିନିଶ କରିଥିଲେ। ତେଣୁ ଯେତେବେଳେ 8 ନମ୍ବର, 9 ନମ୍ବର ବ୍ୟାଟ୍ସମ୍ୟାନଙ୍କ ପାଖରେ ଏତେ ବ୍ୟାଟିଂ ଦକ୍ଷତା ରହୁଛି, ସେ ଆଧାରରେ କୁହାଯାଇପାରିବ ଖୋଲାଖୋଲି ଯେ ଟିମ୍ ଇଣ୍ଡିଆର ପଲ୍ଲା ନିଶ୍ଚିତ ଭାରି ରହିବ ବ୍ୟାଟିଂ। କିନ୍ତୁ ବୋଲିଂ ଫିଗର ଯାହା ଥିଲା, ବୋଲିଂରେ ନିଶ୍ଚିତ ଭାବରେ ନିରାଶାଜନକ ଥିଲା। ଯଦିଓ ସବୁଠୁ ସଫଳ ବୋଲର ଭାବରେ ଜସପ୍ରୀତ ବୁମରା 10 ଓଭର ବୋଲିଂ କରି ଦୁଇଟି ୱିକେଟ୍ ନେଇଥିଲେ ଜସପ୍ରୀତ ବୁମରା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଦୁଇଟି ୱିକେଟ୍ ନେଇଥିଲେ। କିନ୍ତୁ ଜସପ୍ରୀତ ବୁମରା ପାଖାପାଖି 80 ରନ୍ ବ୍ୟୟ କରିଥିଲେ, 79 ରନ୍ 7.90 ଆଭରେଜରେ। ତେଣୁ ଆଶା କରାଯାଉଛି ଯେ ଆଜି ବୋଲିଂ ଫିଗର ଟିକେ ଭଲ ରହିବା ଦରକାର ଅଛି। ଏବଂ ଆର୍ ଅଶ୍ୱିନଙ୍କ ପାଇଁ ତ ଦୁଃସ୍ୱପ୍ନ ନିଶ୍ଚିତ ଭାବରେ ଥିଲା ପୁଣେ ମ୍ୟାଚ୍। 8 ଓଭର ବୋଲିଂ କରିଥିଲେ, 63 ରନ୍ ଦେଇଥିଲେ, ୱିକେଟ୍ ପାଇପାରି ନଥିଲେ, 7.88 ଥିଲା। ଯେତେବେଳେ ଚମତ୍କାର ପ୍ରଦର୍ଶନ କରାଯାଉଛି ଟେଷ୍ଟରେ, ସେତେବେଳେ ଦିନିକିଆରେ ରବିଚନ୍ଦ୍ରନ ଅଶ୍ୱିନ ସଫଳ ହୋଇପାରୁନାହାନ୍ତି ଏବଂ ଦଳର ପ୍ରମୁଖ ବୋଲର ସେ, ଷ୍ଟ୍ରାଇକ୍ ବୋଲର, ତାରି ଭିତରେ ତାଙ୍କୁ 10 ଓଭର ବୋଲିଂ କରିବା ପାଇଁ ସୁଯୋଗ ବି ମିଳୁନି। ସେଥିରୁ ଗୋଟିଏ କଥା କୁହାଯିବ ଯେ ବୋଲିଂ ନିଶ୍ଚିତ ଭାବରେ ଭାରତର ଦୁର୍ବଳତା ହେଇକି ଅଛି ବର୍ତ୍ତମାନ ସମୟରେ। କିନ୍ତୁ ବର୍ତ୍ତମାନ ବିଶ୍ୱଜିତ ଫୋନ କରିଛନ୍ତି ପୁରୀରୁ ଜଣେ ଦର୍ଶକ।
ତାଙ୍କ ସମ୍ପର୍କରେ, ସେ କେମିତି ଦେଖନ୍ତି ମ୍ୟାଚ୍କୁ, ସେ ସମ୍ପର୍କରେ ଆଲୋଚନା କରିବା। ବିଶ୍ୱଜିତ ବାବୁ, ସ୍ୱାଗତ ଆପଣଙ୍କୁ କନକ ନ୍ୟୁଜ୍କୁ। ଶ୍ରୀକ୍ଷେତ୍ରରୁ ଆପଣ ଫୋନ୍ କରିଛନ୍ତି ଏବଂ ଜଗନ୍ନାଥ ଆଜିର ମ୍ୟାଚ୍ରେ ଭାରତୀୟମାନଙ୍କୁ ସହାୟକ ହେବେ, ଭାରତୀୟ ଖେଳାଳିମାନଙ୍କୁ, ଏକଥା ସମସ୍ତେ କହୁଛନ୍ତି। ଜଗନ୍ନାଥଙ୍କ ମାଟିରେ ଇଣ୍ଡିଆ କେବେ ହାରିବନି, ଏମିତି ଆଶା କରୁଛନ୍ତି ଯୁବବର୍ଗର ଦର୍ଶକମାନେ। ଆପଣଙ୍କର କ'ଣ ରହୁଛି ମତାମତ ଆଜିର ମ୍ୟାଚ୍କୁ ନେଇ?
ଜଗନ୍ନାଥଙ୍କ ମାଟିରେ କେବେ ବି ଇଣ୍ଡିଆ ହାରିବନି। ଆଜି 370 ପରେ ସ୍କୋର ରହିବ। ଆଜି ବିରାଟ କୋହଲି ସେଞ୍ଚୁରୀ ମାରିବ।
ତ ସମସ୍ତେ ବିରାଟ କୋହଲିଙ୍କ ଉପରେ ଏତେ କାହିଁକି ଆଶାବାଦୀ? ଗୋଟେ କଥା କୁହାଯାଇପାରିବ, ବିରାଟ କୋହଲି ବି ଗୋଟେ ଜଣେ କ୍ରିକେଟର ଏବଂ ଜଣେ କ୍ରିକେଟର ସବୁ ମ୍ୟାଚ୍ରେ ଶତକ ଅର୍ଜନ କରିବା ସମ୍ଭବ ନୁହେଁ। ତ ବିରାଟ କୋହଲିଙ୍କ ଉପରେ ଏତେ ଅଧିକ ଆଶା କାହିଁ ରହୁଛି ଆପଣମାନଙ୍କର?
କାହିଁକିନା ବିରାଟ କୋହଲି ଏକ ଭଲ ବ୍ୟାଟ୍ସମ୍ୟାନ୍, ତାଙ୍କ ବ୍ୟାଟ୍ରୁ ଭଲ ସ୍କୋର ଆଶା କରାଯାଏ।
ଓକେ, କିନ୍ତୁ ସବୁ ଭଲ ବ୍ୟାଟ୍ସମ୍ୟାନ୍ ସବୁ ମ୍ୟାଚ୍ରେ ଯେ ଶତକ ଅର୍ଜନ କରିବେ ଏକଥା ସମ୍ଭବ ନୁହେଁ। ବାରବାଟୀ ଦିନିକିଆ ଉପରେ ଆମେ ବର୍ତ୍ତମାନ ସମୟରେ ନଜର ପକାଇବା ବିଷୟ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। 27/1/1982ରେ ପ୍ରଥମ ମ୍ୟାଚ୍ ଖେଳାଯାଇଥିଲା ବାରବାଟୀରେ ଏବଂ 27/1/1982ରେ ଭାରତ ଇଂଲଣ୍ଡ ଭିତରେ ମ୍ୟାଚ୍ ହେଇଥିଲା। ଭାରତ ଏଠି 5 ୱିକେଟରେ ବିଜୟ ଲାଭ କରିଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଏପର୍ଯ୍ୟନ୍ତ 2/11/2014 ପର୍ଯ୍ୟନ୍ତ ମ୍ୟାଚ୍ ଖେଳାଯାଇ ଚାଲିଛି ଏବଂ ଭାରତ ଶ୍ରୀଲଙ୍କା ଭିତରେ ଶେଷ ମ୍ୟାଚ୍ ହେଇଥିଲା, ଯେଉଁ ମ୍ୟାଚ୍କୁ 189 ରନ୍ରେ ଜିତିଥିଲା, 169 ରନ୍ରେ ଜିତିଥିଲା ଟିମ୍ ଇଣ୍ଡିଆ। ବାରବାଟୀ ଦିନିକିଆ ଉପରେ ନଜର ପକାଇଲେ, 27/10/1996ରେ ବାରବାଟୀରେ ଭାରତ ଅଷ୍ଟ୍ରେଲିଆ ଭିତରେ ମ୍ୟାଚ୍ ହେଇଥିଲା, ତାହା ବାତିଲ ହେଇଯାଇଥିଲା। 9/4/1998ରେ ଭାରତ ଜିମ୍ବାୱେରେ ହେଇଥିଲା ମ୍ୟାଚ୍, 32 ରନ୍ରେ ଭାରତ ବିଜୟ ଲାଭ କରିଥିଲା। 2/12/2000 ମସିହାରେ ଖେଳାଯାଇଥିଲା ପରବର୍ତ୍ତୀ ମ୍ୟାଚ୍ ଭାରତ ଜିମ୍ବାୱେ ଭିତରେ, ଭାରତ 3 ୱିକେଟରେ ବିଜୟ ଲାଭ କରିଥିଲା। 22/1/2002ରେ ଭାରତ ଇଂଲଣ୍ଡ ଭିତରେ ମ୍ୟାଚ୍ ଖେଳାଯାଇଥିଲା, ଇଂଲଣ୍ଡ କିନ୍ତୁ ଏ ମ୍ୟାଚ୍କୁ 16 ରନ୍ରେ ଜିତି ନେଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ 6/11/2003ରେ ଖେଳାଯାଇଥିଲା ଆଉ ଏକ ମ୍ୟାଚ୍ ଭାରତ ନ୍ୟୁଜିଲାଣ୍ଡ ଭିତରେ, 4 ୱିକେଟରେ ନ୍ୟୁଜିଲାଣ୍ଡ ବିଜୟ ଲାଭ କରିଥିଲା। 24/1/2007ରେ ପରବର୍ତ୍ତୀ ମ୍ୟାଚ୍ ଖେଳାଯାଇଥିଲା ଭାରତ ୱେଷ୍ଟଇଣ୍ଡିଜ୍ ଭିତରେ, ଭାରତ ଏ ମ୍ୟାଚ୍କୁ 20 ରନ୍ରେ ବିଜୟ ଲାଭ କରିଥିଲା। ତା ପରବର୍ତ୍ତୀ ମ୍ୟାଚ୍ 2008ରେ ଆସିଥିଲା ଭାରତ ଇଂଲଣ୍ଡ ଭିତରେ, 26/11/2008ରେ, এই ମ୍ୟାଚ୍କୁ ମଧ୍ୟ ଭାରତ ଜିତିଥିଲା 6 ୱିକେଟରେ। ତାପରେ 2009ରେ ଭାରତ ଶ୍ରୀଲଙ୍କା ଭିତରେ ମ୍ୟାଚ୍ ଖେଳାଯାଇଥିଲା 21/12/2009ରେ, ଭାରତ ଏଠି ବିଜୟ ପାଇଥିଲା, 7 ୱିକେଟରେ ବିଜୟ ହୋଇଥିଲା। ତ ମୋଟାମୋଟି କହିବାକୁ ଗଲେ ଭାରତ ପାଇଁ ଲକି ଗ୍ରାଉଣ୍ଡ ସାବ୍ୟସ୍ତ ହେଇଛି ବାରବାଟୀ। ବାରବାଟୀ ଦିନିକିଆର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ। ଏବଂ 29/11/2011ରେ ଭାରତ ୱେଷ୍ଟଇଣ୍ଡିଜ୍ ଭିତରେ ମ୍ୟାଚ୍ ହେଇଥିଲା, ଭାରତ ଜିତିଥିଲା ଏ ମ୍ୟାଚ୍କୁ 1 ୱିକେଟରେ ଜିତିଥିଲା, କଡ଼ା ସଂଘର୍ଷ ହେଇଥିଲା ଏ ମ୍ୟାଚ୍ରେ। ତା ପରବର୍ତ୍ତୀ ପର୍ଯ୍ୟାୟରେ 2013ରେ କିନ୍ତୁ ବାରବାଟୀରେ ମ୍ୟାଚ୍ ହେଇପାରିନଥିଲା, ବର୍ଷା ବାଧାପ୍ରାପ୍ତ ଏ ମ୍ୟାଚ୍କୁ ବାତିଲ କରାଯାଇଥିଲା। ଭାରତ ଅଷ୍ଟ୍ରେଲିଆ ଭିତରେ ମ୍ୟାଚ୍ ହେବା ପାଇଁ ଥିଲା, କିନ୍ତୁ ସଫଳ ମ୍ୟାଚ୍ ଆୟୋଜନ ହେଇଥିଲା ପୁଣି 2014ରେ, 2/11/2014ରେ ଭାରତ ଶ୍ରୀଲଙ୍କା ଭିତରେ। ଏବଂ ଯେଉଁ କଥା ଆମେ ଆପଣଙ୍କୁ କହୁଥିଲୁ ଯେ ଦୁଇ ଓପନରଙ୍କର ଶତକ ବଳରେ, ଅଜିଙ୍କ୍ୟ ରାହାଣେଙ୍କ 111 ଏବଂ ଶିଖର ଧୱନଙ୍କ 113 ରନ୍ ବଳରେ ଭାରତ ଏକ ବୃହତ ବିଜୟ ପାଇଥିଲା। 363 ରନ୍ର ଟାର୍ଗେଟ୍ ଦେଇଥିଲା ଭାରତ, ରନ୍ କରିଥିଲା ଏବଂ 364 ରନ୍ର ଟାର୍ଗେଟ୍ ଦେଇଥିଲା, କିନ୍ତୁ ମାତ୍ର 194 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ଶ୍ରୀଲଙ୍କା। 169 ରନ୍ର ଗୋଟେ ବଡ଼ ବିଜୟ ମିଳିଥିଲା ଟିମ୍ ଇଣ୍ଡିଆକୁ। ବାରବାଟୀର ରେକର୍ଡ ଉପରେ ଆପଣ ନଜର ପକାନ୍ତୁ। ଶ୍ରେଷ୍ଠ ଦଳଗତ ସ୍କୋର ଅଛି ଏଠି ଭାରତର। ଯେଉଁ ପୂର୍ବ ମ୍ୟାଚ୍ କଥା କୁହାଯାଉଛି, 2014ର ମ୍ୟାଚ୍ କଥା, ସେଇ ମ୍ୟାଚ୍ରେ 50 ଓଭର ବ୍ୟାଟିଂ କରିଥିଲା ଟିମ୍ ଇଣ୍ଡିଆ, 363 ରନ୍ କରିଥିଲେ ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍ ମାନେ। ତାର ସ୍କୋର ମଧ୍ୟ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ। ଏ ମ୍ୟାଚ୍ରେ ଭାରତର ଦଳଗତ ସ୍କୋର ଥିଲା 363 5 ୱିକେଟ୍ ବିନିମୟରେ ଏବଂ ଏହା ବାରବାଟୀର ସର୍ବଶ୍ରେଷ୍ଠ ଦଳଗତ ସ୍କୋର ରହିଥିଲା। ସେ ମ୍ୟାଚ୍ରେ ଅଜିଙ୍କ୍ୟ ରାହାଣେ 111 କରିଥିଲେ, ଶିଖର ଧୱନ 113, ସୁରେଶ ରାଇନା 52 ରନ୍ କରିଥିଲେ 34 ବଲ୍ରେ 4ଟି ଚୌକା ଏବଂ 3ଟି ଛକା ସହିତ। ତା ସହିତ ବିରାଟ କୋହଲି ଅଧିନାୟକ ଦାୟିତ୍ୱରେ ଥିଲେ, କିନ୍ତୁ ବିରାଟ କୋହଲି ଏତେ ଭଲ ପ୍ରଦର୍ଶନ କରିପାରିନଥିଲେ। ରଣଦୀପଙ୍କ ବଲ୍ରେ ପେରେରାଙ୍କ ଦ୍ୱାରା ଓ ସେ ଆଉଟ୍ ହେଇଯାଇଥିଲେ, 22 ରନ୍ ମାତ୍ର କରିପାରିଥିଲେ। 21ଟି ବଲ୍ରେ 2ଟି ଚୌକା ସହିତ 22 ରନ୍ କରିଥିଲେ ଶ୍ରୀଲଙ୍କା ବିରୋଧରେ ଏବଂ ଅମ୍ବାତି ରାଇଡୁ 27 ରନ୍ କରିଥିଲେ, ରିଦ୍ଧିମାନ ଶାହା 10 ରନ୍ କରିଥିଲେ ଏବଂ ଅକ୍ଷର ପଟେଲ not out ଥିଲେ, 14 ରନ୍ କରିଥିଲେ ମାତ୍ର 4ଟି ବଲ୍ରେ 2ଟି ଛକା ସହିତ ଏବଂ 363 ରନ୍ର ବଡ଼ ସ୍କୋର ଠିଆ କରିଥିଲା ଟିମ୍ ଇଣ୍ଡିଆ। ବାରବାଟୀର ସର୍ବନିମ୍ନ ଦଳଗତ ସ୍କୋର ଯଦି ଦେଖିବେ, ତାହେଲେ ୱେଷ୍ଟଇଣ୍ଡିଜ୍ କରିଛି 103 13 ରନ୍ କରିଥିଲା ଅଷ୍ଟ୍ରେଲିଆ ବିରୋଧରେ ଏବଂ ଦଳ ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ବ୍ୟତୀତ ବାରବାଟୀରେ ଯେଉଁ ମ୍ୟାଚ୍ ଖେଳାଯାଇଛି ତା ଭିତରେ ଅଷ୍ଟ୍ରେଲିଆ ଜିମ୍ବାୱେ ଗୋଟିଏ ମ୍ୟାଚ୍ ଖେଳିଛନ୍ତି ଏବଂ ଅଷ୍ଟ୍ରେଲିଆ ୱେଷ୍ଟଇଣ୍ଡିଜ୍ ମଧ୍ୟ ଏଠି ମ୍ୟାଚ୍ ଖେଳିଛନ୍ତି। ଏବଂ ବାରବାଟୀର ଶ୍ରେଷ୍ଠ ବ୍ୟକ୍ତିଗତ ସ୍କୋର ହେଉଛି ମହମ୍ମଦ ଆଜାରୁଦ୍ଦିନ, ପୂର୍ବତନ ଅଧିନାୟକ, 153 ରନ୍ କରିଥିଲେ, ଅପରାଜିତ 153 ରନ୍ ଜିମ୍ବାୱେ ବିପକ୍ଷରେ, ଯାହା ବର୍ତ୍ତମାନ ସୁଦ୍ଧା ଶ୍ରେଷ୍ଠ ବ୍ୟକ୍ତିଗତ ସ୍କୋର ବୋଲି କୁହାଯାଉଛି। ସେପଟେ ଡାରେନ୍ ପାୱେଲ ୱେଷ୍ଟଇଣ୍ଡିଜ୍ର, ଯାହାଙ୍କର ଶ୍ରେଷ୍ଠ ବୋଲିଂ ଫିଗର ରହିଛି ବାରବାଟୀ ଷ୍ଟାଡିୟମରେ, 27 ରନ୍ ବିନିମୟରେ 4ଟି ୱିକେଟ୍ ଅକ୍ତିଆର କରିଛନ୍ତି ପାୱେଲ ଏବଂ ଯାହା ରହିଛି ଶ୍ରେଷ୍ଠ ବୋଲିଂ ଫିଗର ବର୍ତ୍ତମାନ ସୁଦ୍ଧା ବାରବାଟୀର ରେକର୍ଡ ବୁକ୍ରେ। ଏବଂ ବାରବାଟୀର ରେକର୍ଡ ବିଷୟରେ ଯଦି ଚିନ୍ତା କରିବେ ତାହେଲେ ସର୍ବାଧିକ ରନ୍ କରିଛନ୍ତି ସଚିନ ତେନ୍ଦୁଲକର। 10ଟି ମ୍ୟାଚ୍ରୁ 469 ରନ୍ ସଂଗ୍ରହ କରିଛନ୍ତି ସଚିନ, ଯାହା ହେଉଛି ସର୍ବାଧିକ ରନ୍ର ରେକର୍ଡ ବାରବାଟୀ ଷ୍ଟାଡିୟମରେ। 10ଟି ମ୍ୟାଚ୍ ଖେଳିଛନ୍ତି କ୍ରିକେଟର ଏହି ଭଗବାନ ବାରବାଟୀ ଷ୍ଟାଡିୟମରେ, ସବୁଠୁ ଅଧିକ ଉପସ୍ଥିତି ତାଙ୍କର ରହିଛି। ଏବଂ ସେପଟେ ସର୍ବାଧିକ ୱିକେଟ୍ ନେଇଛନ୍ତି ଦିନିକିଆରେ ଅନିଲ କୁମ୍ବଲେ, ଯିଏ ବର୍ତ୍ତମାନର କୋଚ୍ ଅଛନ୍ତି ଭାରତୀୟ ଦଳରେ। ଏବଂ ତା ସହିତ ଶ୍ରେଷ୍ଠ ପାର୍ଟନରସିପ୍ ରହିଛି ଅଜିଙ୍କ୍ୟ ରାହାଣେ ଏବଂ ଶିଖର ଧାୱନଙ୍କ ଭିତରେ। 231 ରନ୍ କରିଛନ୍ତି ଅଜିଙ୍କ୍ୟ ରାହାଣେ ଏବଂ ଶିଖର ଧାୱନ ଗତ ମ୍ୟାଚ୍ରେ। ପ୍ରଥମ ୱିକେଟ୍ରେ ବା ଓପନିଂ ପାର୍ଟନରସିପ୍ରେ 231 ରନ୍ ଯୋଡ଼ିଥିଲେ ଏ ଦୁଇ ଖେଳାଳି। 34.6 ଓଭର, 35 ଓଭର ପର୍ଯ୍ୟନ୍ତ ଏ ଦୁଇ ଖେଳାଳି ବ୍ୟାଟିଂ କରିଥିଲେ ଏବଂ ପ୍ରଥମ ୱିକେଟ୍ରେ ଓପନିଂ ପାର୍ଟନରସିପ୍ରେ 231 ରନ୍ ଯୋଡ଼ିଥିଲେ ଅଜିଙ୍କ୍ୟ ରାହାଣେ ଏବଂ ଶିଖର ଧାୱନ। ଏବଂ ବାରବାଟୀରେ କ୍ରିକେଟର କ୍ରେଜ୍, ବାରବାଟୀରେ କ୍ରିକେଟର ଫିଭର। ଖେଳାଳିମାନେ ବର୍ତ୍ତମାନ ଭୁବନେଶ୍ୱର ଛାଡ଼ି ସାରିଛନ୍ତି, ସେମାନେ କିଛି ସମୟ ଭିତରେ ବାରବାଟୀରେ ପହଞ୍ଚିବେ ଏବଂ ଏପଟେ ଷ୍ଟାଡିୟମ ଭିତରକୁ ଯିବା ଆରମ୍ଭ ହୋଇଗଲାଣି। ଏବଂ ଟସ୍ ଆଉ ପାଖାପାଖି ଘଣ୍ଟାଏ ସମୟ ପରେ ଗୋଟେ ବେଳେ ଟସ୍ ପଡ଼ିବ ଏବଂ 1:30ରୁ ବିଧିବଦ୍ଧ ଭାବରେ ଆରମ୍ଭ ହେବ ମ୍ୟାଚ୍। ଖେଳାଳିମାନଙ୍କର ଝଲକ ପାଇବା ପାଇଁ ଉତ୍କଣ୍ଠା ତ ରହିଛି, କିନ୍ତୁ ବର୍ତ୍ତମାନ ଚେକିଂ କରାଯାଇ ଭିତରକୁ ଛଡ଼ାଯାଉଛି। ବିଭିନ୍ନ ଗେଟ୍ ମାଧ୍ୟମରେ ଦର୍ଶକମାନେ ଯିବାରେ ଲାଗିଛନ୍ତି ଏବଂ ବାରବାଟୀ ଷ୍ଟାଡିୟମ ସଜେଇ ହୋଇଛି ଏକ ନୂଆ ମ୍ୟାଚ୍ ପାଇଁ ଏବଂ ଏ ମ୍ୟାଚ୍ରେ ଅନେକ କିଛି ରେକର୍ଡ ହେବ ଏମିତି ଆଶା କରୁଛନ୍ତି। ଏବଂ ମହମ୍ମଦ ଆଜାରୁଦ୍ଦିନଙ୍କର ଯେଉଁ ଶ୍ରେଷ୍ଠ ରେକର୍ଡ ରହିଛି 153 ରନ୍ not out, ତାକୁ ଅତିକ୍ରମ କରିବେ କୌଣସି ଭାରତୀୟ ଖେଳାଳି ଆଜିର ମ୍ୟାଚ୍ରେ, 153ରୁ ଅଧିକ ରନ୍ କରିବେ ଏବଂ ବାରବାଟୀ କ୍ରିକେଟ ଇତିହାସରେ କିଛି ନୂଆ ଫର୍ଦ୍ଦ ଯୋଡ଼ି ହେବ ଏକଥା ସମସ୍ତେ ଆଶା କରିଛନ୍ତି। କିନ୍ତୁ ଆଜି ସବୁଠୁ ଅଧିକ ଚ୍ୟାଲେଞ୍ଜ ରହିଛି ପୁଲିସ ବାହିନୀ ପାଇଁ, କାରଣ ଗତ ମ୍ୟାଚ୍ରେ ଯେମିତି ବୋତଲ ଫିଙ୍ଗା ଯାଇଥିଲା, ଏଥର କେମିତି ସୁରୁଖୁରୁରେ ମ୍ୟାଚ୍ ଆୟୋଜିତ ହେବ ସେଥିପାଇଁ ସମସ୍ତେ ଆଶା କରିଛନ୍ତି। ଏବଂ ଯେଉଁମାନେ ଦର୍ଶକମାନେ ଯାଉଛନ୍ତି, ଯେଉଁ କ୍ରିକେଟ ଫ୍ୟାନ୍ ମାନେ ଯାଉଛନ୍ତି, ସେମାନଙ୍କୁ ତନ୍ନ ତନ୍ନ କରି ଖୋଜା, ସେମାନଙ୍କୁ ଚେକ୍ କରାଯାଉଛି ଏବଂ ବୋତଲ କେମିତି ପାଣି ବୋତଲ ନେଇକି ଯାଇପାରିବେ ନାହିଁ ସେମାନେ, ତା ଉପରେ ମଧ୍ୟ କଡ଼ା ନଜର ରଖାଯାଇଛି। ସୌମ୍ୟରଞ୍ଜନ ଚୌଧୁରୀ ପୁଣି ଯୋଡ଼ି ହୋଇଛନ୍ତି ଆମ ସହିତ ବର୍ତ୍ତମାନ ସମୟରେ। ସୌମ୍ୟ, କେତେ ଉତ୍ସାହ? ସମୟ ପାଖେଇ ଆସୁଛି, ଆଉ ମାତ୍ର ଗୋଟିଏ ଘଣ୍ଟା ରହିଲା ଟସ୍ ପାଇଁ, ଆଉ ଦେଢ଼ ଘଣ୍ଟା ରହିଲା ମ୍ୟାଚ୍ ପାଇଁ।
ନିଶ୍ଚିତ ରୂପେ ସଂଗ୍ରାମ, ଦେଖନ୍ତୁ ଉତ୍ସାହ ଏକ ପ୍ରକାର ଭରି ରହିଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଜଣେ ଦର୍ଶକ ନିଜ ମୁହଁରେ ଇଣ୍ଡିଆନ୍ ଫ୍ଲାଗକୁ ସ୍ଥାନ ଦେଇଛନ୍ତି। ତେବେ ନିହାତି ରୂପେ ଟିମ୍ ଇଣ୍ଡିଆ ପାଇଁ ଏକ ପ୍ରକାର ଚିୟର ବଢି ରହିଛି ଏବଂ ବିରାଟ କୋହଲି ଯେଭଳି ଭାବରେ ରହୁଛନ୍ତି, ଆସନ୍ତୁ ତାଙ୍କଠୁ ମଧ୍ୟ ଜାଣିବା। कहाँ से आए हो आप?
हम यहाँ के लोकल लोग हैं।
अच्छा, यहाँ पर कितना लोग अभी तक आप कितना लोग का आप कलर कर सकते हो?
100 से 200 लोग का कर चुका हूँ।
कितना देख रहे हैं लोगों के अंदर कितना माहौल है?
बहुत सारा उत्साह है उन लोगों के और बहुत सारे रिप्लाई भी आ रहे हैं, खेल देखने का जोश है उन लोगों के बीच में।
ନିଶ୍ଚିତ ଆପଣ ସିଧାସଳଖ ଶୁଣୁଥିଲେ, ଯେଉଁମାନେ ବି କଲର କରୁଛନ୍ତି ସେମାନେ ମଧ୍ୟ କହୁଛନ୍ତି ବେଶ ଦୁଇ ପଇସା ତାଙ୍କ ରୋଜଗାର ହେବା ସହିତ ଲୋକଙ୍କ ଭିତରେ ଏକ ପ୍ରକାର ଉତ୍ସାହ ଭରି ରହିଛି। ତେବେ ସିଧାସଳଖ ମୁଁ କ୍ୟାମେରା ପର୍ସନ ଅନୁରୋଧ କରିଛି ଆପଣ ସେ ଭିଜୁଆଲ ଦେଖାଇବେ କିଭଳି ଭାବରେ ଲୋକ ଗୋଟେ ପରେ ଗୋଟେ ଲାଇନ୍ ହେଇ ଯାଉଛନ୍ତି ଏବଂ ପ୍ରତି ବ୍ୟାରିକେଡ୍ ସାମ୍ନାରେ ଏକ ପ୍ରକାର ଲୋକଙ୍କ ମଧ୍ୟରେ ଯେଉଁ ପୋଲିସ ପ୍ରଶାସନ ରହିଛନ୍ତି ସେ ମଧ୍ୟ ସୁରକ୍ଷା ଦେଖୁଛନ୍ତି ଏବଂ ଅନ୍ୟପଟେ ତନ୍ନ ତନ୍ନ କରି ଯାଞ୍ଚ ହେଉଛି କି ପଡ଼ିଆ ମଧ୍ୟକୁ କିଭଳି ବୋତଲ କିମ୍ବା ଅନ୍ୟ କୌଣସି ଜିନିଷ ଯିବନି। ଜଣେ ପୋଲିସ ଅଧିକାରୀ ମଧ୍ୟ ଆପଣଙ୍କର ଯେଉଁ ଦର୍ଶକମାନେ ଯାଉଛନ୍ତି ତାଙ୍କୁ ମଧ୍ୟ ଧରିଛନ୍ତି। ଏକ ପ୍ରକାର ଯେଉଁ ଜିନିଷ ଲୋକମାନେ ନେଉଛନ୍ତି ସେ ଜିନିଷକୁ ଅଟକେଇ ଦେଉଛନ୍ତି। ତେବେ ଗ୍ୟାଲେରୀ ମଧ୍ୟକୁ ଯିବା ପୂର୍ବରୁ ସେସବୁ ଜିନିଷକୁ ଅଟକେଇ ଦିଆଯାଉଛି, ପାଣି ବୋତଲ କୁହନ୍ତୁ କିମ୍ବା ଅନ୍ୟ କୌଣସି ସାମଗ୍ରୀ ହୁଅନ୍ତୁ। ତେବେ ଯାହା ଯାହା ଗାଇଡଲାଇନ୍ ରହିଛି ସେ ଗାଇଡଲାଇନ୍ ମାନି ସବୁଯାକ ଦର୍ଶକ ଭିତରକୁ ଯାଉଛନ୍ତି ଏବଂ ସେଇ ଶୃଙ୍ଖଳିତ ଭାବେ ମ୍ୟାଚ୍ ଆୟୋଜନ ହେବ। ତେବେ ଆଉ କିଛି ମାତ୍ର ଅଳ୍ପ ସମୟର ଅପେକ୍ଷା। ତେବେ ନିହାତି ରୂପେ ଲୋକଙ୍କ ମଧ୍ୟରେ ଉତ୍ସାହ ବଢ଼ିବାରେ ଲାଗିଛି ଏବଂ ଆମେ କହିପାରିବା ସଂଗ୍ରାମ, ଏଠି ଗୋଟିଏ ବିଷୟ କଥା କହୁଛି, ଯେହେତୁ ପୂର୍ବଥରର ବାରବାଟୀରେ ଯେଭଳି ଭାରତ ଟିମ୍ର ଯେଉଁ ନୈରାଶ୍ୟଜନକ ପ୍ରଦର୍ଶନ ଥିଲା ସେ ସବୁ ପୁରୁଣା କଥା ଭୁଲି ଯାଇଛନ୍ତି ଦର୍ଶକ ଏବଂ ଆଶା କରିଛନ୍ତି ଚଳିତ ଥର ଯେହେତୁ ବିରାଟ କୋହଲି ଅଛନ୍ତି ତେଣୁ ନିହାତି ରୂପେ ତାଙ୍କ କ୍ୟାପ୍ଟେନସିପ୍ ଏକ ବଡ଼ ସ୍କୋର ହେବ। ଆମେ କିଛି ଦର୍ଶକଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ଜାଣିବା, ସେ କେତେ ଉତ୍ସାହିତ ଅଛନ୍ତି ନିହାତି ରୂପେ ଜାଣିବା।
ମୁଁ କଟକରୁ ଆସିଛି। ମ୍ୟାଚ୍ ବହୁତ ଇଣ୍ଟରେଷ୍ଟେଡ୍ ମୁଁ ଅଛି। ଆଜି ମ୍ୟାଚ୍ଟା ଦେଖିବି, ଏନ୍ଜୟ କରିବି। ମୁଁ ଏକଲା ଅଛି। ଇଣ୍ଡିଆ ସ୍କୋର ଆଜି ସେଇ 320 ହବ, ଯଦି ଫାଷ୍ଟ ବ୍ୟାଟିଂ କରେ। ଇଣ୍ଡିଆ ଫାଷ୍ଟ ବ୍ୟାଟିଂ ଚାହିଁବ। ଇଣ୍ଡିଆର ନ୍ୟାଚୁରାଲି ବିରାଟ କୋହଲି।
ଆମେ କହିପାରିବା ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ବିରାଟ କୋହଲି, ବିରାଟ କୋହଲି, ବିରାଟ କୋହଲି। ତେଣୁ ସିଧାସଳଖ ଆମେ କହିପାରିବା ନିହାତି ରୂପେ ଟିମ୍ ଇଣ୍ଡିଆର ବୋଲିଂ ଉପରେ ମଧ୍ୟ ନଜର ରହିବ ଏବଂ ରବିଚନ୍ଦ୍ରନ ଅଶ୍ୱିନ ଯିଏକି ଅଛନ୍ତି ନିହାତି ରୂପେ ବୋଲର, ତାଙ୍କ ଉପରେ ମଧ୍ୟ ନଜର ରହିବ କିଭଳି ଭାବେ ରବିଚନ୍ଦ୍ରନ ଅଶ୍ୱିନ ଏହି ଫିଲ୍ଡରେ ପରଫର୍ମାନ୍ସ ଦେଉଛନ୍ତି। ଏବଂ ଅନ୍ୟପଟେ କହିପାରିବା ବାରବାଟୀ ପିଚ୍ ଯାହା ସନ୍ଧ୍ୟା ସମୟରେ ଯଦି ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରୁଛି, ତେବେ ନିହାତି ରୂପେ ସନ୍ଧ୍ୟା ସମୟରେ ଭାରତୀୟ ସ୍ପିନ୍ ଷ୍ଟାର ମାନେ ଏଠୁ ଫାଇଦା ପାଇପାରନ୍ତି। କିନ୍ତୁ ନିହାତି ରୂପେ ଯଦି ଭାରତ ସେକେଣ୍ଡ ବ୍ୟାଟିଂ କରୁଛି, ତେବେ ନିହାତି ରୂପେ ଯଦି ଇଂଲଣ୍ଡ ସେଭଳି କୌଣସି ବଡ଼ ଟାର୍ଗେଟ ଛିଡ଼ା କରେ, ତେବେ ନିହାତି ରୂପେ ସେମାନଙ୍କ ପାଇଁ ଏକ କଷ୍ଟଦାୟକ ହେବ। ତେବେ ନିହାତି ରୂପେ ଟିମ୍ ଇଣ୍ଡିଆର ଯାହା ବ୍ୟାଟିଂ ଲାଇନ୍ ଅପ୍ ରହିଛି ସଂଗ୍ରାମ, ତେବେ ନିହାତି ରୂପେ 300 ହଉ, 350 ହଉ, ସବୁ ଟାର୍ଗେଟକୁ ଚେସ୍ କରିବା ପାଇଁ ଟିମ୍ ଇଣ୍ଡିଆ କ୍ଷମତା ରଖିଛି। ଏବଂ ଏବେ ମଧ୍ୟ କହିପାରିବା ଟିମ୍ ଇଣ୍ଡିଆର ଯାହା ବିଗତ ଦିନ ପରଫର୍ମାନ୍ସ, ସବୁଠାରୁ ବଡ଼ କଥା ସଂଗ୍ରାମ, ଆଉ ଗୋଟେ କଥା ମୁଁ ଏଠାରେ କହିବାକୁ ଚାହିଁବି, ପୁନେରେ ଯେଉଁଭଳି ଭାବେ ଟିମ୍ ଇଣ୍ଡିଆ ରନ୍ର ପିଛା କରି ଜିତିଲା, ତେଣୁ ନିହାତି ଭାବେ କହିପାରିବା କି ଏଥିରୁ ଟିମ୍ ଇଣ୍ଡିଆର ଆତ୍ମବିଶ୍ୱାସ ବଢ଼ିଛି। ତେଣୁ ଆମେ ମୋଟ ଉପରେ କହିପାରିବା ମ୍ୟାଚ୍ରେ ଯଦିଓ କାଲି ଟିମ୍ ଇଣ୍ଡିଆର ସମସ୍ତ ସଦସ୍ୟ ଏବଂ ଟିମ୍ ଇଂଲଣ୍ଡର ସମସ୍ତ ସଦସ୍ୟ ଠିକ୍ ଭାବେ ପ୍ରାକ୍ଟିସ୍ କରିନାହାନ୍ତି, ଅଳ୍ପ କିଛି ସଦସ୍ୟ ଆସିଥିଲେ, କିନ୍ତୁ ନିହାତି ରୂପେ ଯେହେତୁ ଗତ ଥର ମ୍ୟାଚ୍ରେ ବିଜୟ ଲାଭ କରିଛି ଟିମ୍ ଇଣ୍ଡିଆ, ତେଣୁ ଆତ୍ମବିଶ୍ୱାସ ଦୃଷ୍ଟିରୁ ବର୍ତ୍ତମାନ ଭାରତ ନିହାତି ରୂପେ ବିଜୟ ପାଇଁ ଫେଭରାଇଟ୍। ତେବେ ଅନ୍ୟପଟେ ଦେଖିପାରିବା ଇଂଲଣ୍ଡ ତାର ବାରବାଟୀରେ ଯାହା ରେକର୍ଡ ରହିଛି ତାକୁ ମଧ୍ୟ ସୁଧାରିବାକୁ ଚାହିଁବ। ଏବଂ ଅନ୍ୟପଟେ ଯେଉଁଭଳି ଭାବେ ଆମେ କହିପାରିବା କି ଇଂଲଣ୍ଡ ପ୍ରଥମ ମ୍ୟାଚ୍ରେ ପରାଜୟ ବରଣ କରିଛି, ତେଣୁ ନିହାତି ରୂପେ ଏଇ ମ୍ୟାଚ୍ରେ ଏକ ବଡ଼ ସ୍କୋର କରି ବିଜୟ ଲାଭ କରି ସେ ଚାହିଁବ ପୁଣି ଥରେ ସିରିଜକୁ ଫେରିବା ପାଇଁ। ତେଣୁ ନିହାତି ରୂପେ ବର୍ତ୍ତମାନ ଯେହେତୁ କଟକରେ ଯେଉଁ ଏକ ଦିବସୀୟ ମ୍ୟାଚ୍ ରହିଛି ଏବଂ ଦ୍ୱିତୀୟ ଏକ ଦିବସୀୟ ମ୍ୟାଚ୍, ଯଦି ଆମେ ମ୍ୟାଚ୍କୁ ନିଶ୍ଚିତ ରୂପେ ଦେଖିବା, ଏ ମ୍ୟାଚ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ଦୁଇଟି ଟିମ୍, ବୋଥ୍ ଟିମ୍ ଇଂଲଣ୍ଡ ଏବଂ ଇଣ୍ଡିଆ ଦୁହେଁ ଚେଷ୍ଟା କରିବେ ମ୍ୟାଚ୍କୁ ଜିତିବା ପାଇଁ। ଏବଂ ଉତ୍ସାହ କିଭଳି ଭରି ରହିଛି ଲୋକଙ୍କ ଭିତରେ ଦେଖନ୍ତୁ, କଟକରେ ଏଇ ଉତ୍ସାହ କିଭଳି ରୂପେ ଭରି ରହିଛି ଦେଖନ୍ତୁ। ଲୋକ ଇଣ୍ଡିଆନ୍ ଫ୍ଲାଗ ଧରିଛନ୍ତି, ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଟିମ୍ ଇଣ୍ଡିଆ ପାଇଁ ଚିୟର ଅପ୍ କିମ୍ବା ବିରାଟ କୋହଲି, ବିରାଟ କୋହଲି ସେଞ୍ଚୁରୀ ମାରିବେ, ବିରାଟ କୋହଲି ମ୍ୟାଚ୍ ଜିତେଇବେ, ବିରାଟ କୋହଲିକୁ ଆମେ ଭଲ ପାଉ। ପ୍ରତି କଥାରେ ଏମିତି ମଧ୍ୟ ଆସିଛି ପ୍ରତିକ୍ରିୟା କି ଖାଲି ବିରାଟ କୋହଲିକୁ ଆମେ କ୍ରିକେଟ ଦୃଷ୍ଟିରୁ ନୁହଁ, ବରଂ ତାଙ୍କ ବ୍ୟକ୍ତିଗତ ଦୃଷ୍ଟିରୁ ମଧ୍ୟ ସେ ଜଣେ ଭଲ ମଣିଷ।
ନିଶ୍ଚିତ ଭାବରେ ବିରାଟ କୋହଲିଙ୍କ ଉପରେ ସମସ୍ତ ନଜର ରହିଛି। ସମୟ କିଛି ସମୟ ଅଟକାଇବା ପାଇଁ ଚାହିଁବେ, ମୁଁ ଫେରିବି ଆପଣଙ୍କ ପାଖକୁ ପୁଣି ବାରବାଟୀରେ କେମିତି କ୍ରିକେଟ ଟକ୍କର ସେ ସମ୍ପର୍କରେ ଆପଣଙ୍କ ସହିତ ଆଲୋଚନା କରିବି। କିନ୍ତୁ ବର୍ତ୍ତମାନ ସୁଦ୍ଧା କ'ଣ ରହିଛି ନ୍ୟୁଜ୍ ହେଡଲାଇନ୍ସ, ତା ଉପରେ ଟିକେ ନଜର ପକାଇ ନେବା।